ନବୀନଙ୍କ ବିକାଶ ରଥର ଅନ୍ୟତମ ସାରଥୀ, ସଂକଳ୍ପ ଓ ପ୍ରତିବଦ୍ଧତା ପାଇଁ ସଭିଙ୍କ ପ୍ରିୟ ଓଡ଼ିଆ ପୁଅ, ପୂର୍ବତନ ଆଇଆରଟିଏସ୍ ମନୋଜ ମିଶ୍ର IT ରୂପାନ୍ତରଣର ବାହକ। 1999 ବ୍ୟାଚ୍ ଆଇଆରଟିଏସ୍ ମନୋଜ କୁମାର ମିଶ୍ର। 2017 ମସିହାରେ ସେ ଓଡ଼ିଶାକୁ ଡେପୁଟେସନରେ ଆସିଥିଲେ। ସେତେବେଳେ ଓଡ଼ିଶାର ବିକାଶ ଧାରା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ଓଡ଼ିଶାର ନକ୍ସା ତାଙ୍କୁ ପ୍ରଭାବିତ କରିଥିଲା। ନିଜ ଜନ୍ମମାଟିର ରୂପାନ୍ତରଣରେ ସାମିଲ ହେବାକୁ ସେ ଆଗ୍ରହ ପ୍ରକାଶ କରିଥିଲେ। ଚାକିରିରୁ ଇସ୍ତଫା ଦେଇ ଓଡ଼ିଶାର ସେବାରେ ନିଜକୁ ନିୟୋଜିତ କରିବାକୁ ଆଗେଇ ଆସିଥିଲେ। ଆଇଆରଟିଏସ୍ ଚାକିରିରୁ ଇସ୍ତଫା ନେଇ ଆବେଦନ ପତ୍ରକୁ ରାଷ୍ଟ୍ରପତି 2022 ଡିସେମ୍ବର 28 ତାରିଖରେ ଅନୁମୋଦନ କରିବା ପରେ ସେ ଆରମ୍ଭ କରିଥିଲେ ନୂଆ ଓଡ଼ିଶାର ଯାତ୍ରା। ମନୋଜଙ୍କ ଆଗ୍ରହ, ନିଷ୍ଠା ଓ ଦକ୍ଷତାକୁ ଚିହ୍ନି ତାଙ୍କୁ ଗୁରୁଦାୟିତ୍ୱ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ପ୍ରଥମେ ତାଙ୍କୁ ଇଲେକ୍ଟ୍ରୋନିକ୍ସ ଓ IT ବିଭାଗର ପ୍ରମୁଖ ଶାସନ ସଚିବ ଭାବେ ନିଯୁକ୍ତି ଦେଇଥିଲେ। ଏହାସହ ବାଣିଜ୍ୟ ଓ ପରିବହନ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ ଓଏସ୍ଡି ଭାବରେ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବର୍ଷ କେଇଟାରେ ମନୋଜ ରାଜ୍ୟ ସରକାରଙ୍କ ରୂପାନ୍ତରଣ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରୁଛନ୍ତି। ତାଙ୍କ ନେତୃତ୍ୱ ଓ ରଣନୀତିରେ ଓଡ଼ିଶା ଆଜି IT capital ହେବାକୁ ଯାଉଛି। ଓଡ଼ିଶାକୁ ଖ୍ୟାତନାମା IT କମ୍ପାନୀମାନଙ୍କୁ ଆଣି ଏଠାରେ ଯୁବକ ଯୁବତୀଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୃଷ୍ଟି କରିଛନ୍ତି। ପୂର୍ବ ଭାରତରେ ଓଡ଼ିଶାକୁ ପ୍ରମୁଖ IT ହବ୍ରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଚଳାଇଥିବା ଉଦ୍ୟମ ଧୀରେ ଧୀରେ ସାକାର ହେବାରେ ଲାଗିଛି। ସୂଚନା ପ୍ରଯୁକ୍ତି କ୍ଷେତ୍ରରେ ବିକାଶ ପାଇଁ ଓଡ଼ିଶା ସରକାରଙ୍କ ନୂଆ IT ନୀତି ଓ ମନୋଜଙ୍କ ରଣନୀତି ଏ କ୍ଷେତ୍ରରେ ସହାୟକ ହୋଇଛି। ଦକ୍ଷ ମାନବ ସମ୍ବଳ, ସରଳ ଶିଳ୍ପ ନୀତି IT ସଂସ୍ଥାଗୁଡ଼ିକୁ ଓଡ଼ିଶା ମୁହାଁ କରିଛି। ଫଳରେ ଓଡ଼ିଶାର ବୈଷୟିକ ଜ୍ଞାନ ସମ୍ପନ୍ନ ଯୁବକ ଯୁବତୀ ନିଯୁକ୍ତି ପାଇଁ ଅନ୍ୟ ରାଜ୍ୟ ବା ସହର ନୁହେଁ, ଓଡ଼ିଶାରେ ନିଯୁକ୍ତି ପାଇପାରିବାର ସମ୍ଭାବନା ସୃଷ୍ଟି ହେଉଛି। ଦେଶ ବିଦେଶର ପ୍ରତିଷ୍ଠିତ IT company ଏବେ ଓଡ଼ିଶା ମୁହାଁ ହେଉଛନ୍ତି। ଓ ହବ୍ ଠାରେ ଆୟୋଜିତ ଷ୍ଟାର୍ଟଅପ୍ ମେଳା, ଡାଟା ସେଣ୍ଟର ପଲିସି 2022, ଡାଟା ସେଣ୍ଟର unit ଭିତ୍ତିଭୂମି ନିର୍ମାଣ, ଆଇବିଏମ୍, ଡେଲଏଟ୍, କଗ୍ନିଜେଣ୍ଟ ଭଳି ଆନ୍ତଃରାଷ୍ଟ୍ରୀୟ IT company ଭୁବନେଶ୍ୱରରେ ନିଜ କାର୍ଯ୍ୟାଳୟ ଖୋଲିବା ପଛରେ ମନୋଜଙ୍କର ଅବଦାନ ଉଲ୍ଲେଖନୀୟ। ଟାର୍ଗେଟ 2036କୁ ନେଇ ଆଗକୁ ବଢ଼ୁଛି ଓଡ଼ିଶା। 5ଟି ସ୍ପର୍ଶରେ ଓଡ଼ିଶାର ସାମଗ୍ରିକ ବିକାଶକୁ ଧ୍ୟାନ ଦିଆଯାଉଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଦିନରାତି ପରିଶ୍ରମ କରୁଛନ୍ତି। ନୂଆ ଓଡ଼ିଶା ଗଠନରେ ଯେଉଁ ଟିମ୍ ଅହରହ ଉଦ୍ୟମ କରୁଛି ଓ ମୁଖ୍ୟମନ୍ତ୍ରୀଙ୍କ ପ୍ରିୟଭାଜନ ହୋଇପାରିଛି, ସେଥିରେ ସ୍ଥାନ ପାଇ ମନୋଜ ମିଶ୍ର ତାଙ୍କ କର୍ତ୍ତବ୍ୟନିଷ୍ଠତାକୁ ପ୍ରମାଣିତ କରିଛନ୍ତି। Bureau report, Crime Capital.